15 ଦିନ ଆଗରୁ ମୋ ସାଙ୍ଗ ଜିଦ୍ କରିଥାଏ ତା ଭାଇ ବାହାଘରକୁ ଯିବା ପାଇଁ। ହେଲେ ମୁଁ ମନା କଲି। ଯେତେ ବୁଝାଇବାକୁ ଚାହିଁଲି ସେ କିନ୍ତୁ ବୁଝିଲା ନାହିଁ, ବରଂ ସେ ଅଭିମାନରେ ନ ଆସିବା ପାଇଁ ମନା କଲା। ବାଧ୍ୟ ହୋଇ ଇଚ୍ଛା ନଥିବା ସତ୍ତ୍ୱେ ତାକୁ କହିଦେଲି ଯିବା ପାଇଁ। କିନ୍ତୁ ମୁଁ ଏଥିପାଇଁ ମନା କରୁଥିଲି, ତାଙ୍କ ଘରକୁ ଗଲା ବାଟରେ ଯେଉଁ ନିଛାଟିଆ ରାସ୍ତା ପଡ଼େ, ସେହି ରାସ୍ତାରେ ରାତି 9ଟା ଠାରୁ କେହି ଯିବା ଆସିବା କରନ୍ତି ନାହିଁ। ମୁଁ ଜାଣିଥିଲି ସାଙ୍ଗ ଭାଇର ବାହାଘର ମାନେ ରାତି ଅଧ ହେବା ନିଶ୍ଚିନ୍ତ। ସେ ବି ବାହାଘର କାମରେ ବ୍ୟସ୍ତ ଥିବ, ସେ ବା କେଉଁ ଆସିବ? ଆଉ ଯଦି ମୁଁ କହିବି ସାଙ୍ଗ ମୁଁ ସେ ରାସ୍ତାରେ ଏକା ଯାଇପାରିବି ନାହିଁ, ସେ ଡରକୁରା କହି କଥା ଶୁଣି ପଳେଇବ। ସେ ଯାହା ହେଉନା କାହିଁ, ମୁଁ ସେଦିନ ବାହାଘରକୁ ଗଲି ଆଉ ମୋ ସାଥିରେ ଆମ ଘର ପାଖ ସାନ ଭାଇକି ନେଇଗଲି। ଗଲାବେଳେ ଦୁହେଁ ବହୁତ ସାହସର ସହିତ ଗଲୁ ଭାରି। ଆଉ ଭୋଜିରେ ବହୁତ ମଜାମସ୍ତି କରି ଫେରିଲା ବେଳକୁ ପ୍ରାୟ 11:30 ହୋଇଥାଏ। କିନ୍ତୁ ସେ ପୁଣି ଜିଦ୍ କଲା ଆଉ କହିଲା, ତୁ କ'ଣ ଖାଲି ଯିବୁ? ମଉସା ଆଉ ମାଉସୀଙ୍କ ପାଇଁ କିଛି ନେଇଯା। ଏ କଥା ଶୁଣି ମୋ ଦେହ ଖାଲି ଶୀତେଇ ଉଠୁଥାଏ। ମୋ ସାଥିରେ ଯାଇଥିବା ସାନ ଭାଇଟି ଖାଲି ମୋତେ ମନା କରୁଥାଏ, ଭାଇ ଚାଲ ଆମେ ସେମିତି ପଳାଇବା। ହେଲେ ଏ କ'ଣ ବୁଝିଲା ପିଲା? ଯେତେ ଯାହା ଆମେ ଦୁଇ ଜଣ ଯାକ ବୁଝେଇଲୁ, ଆମ କଥାକୁ ହସି ଭୂତ ନା ପ୍ରେତ କହି ଆମକୁ ଡରକୁରା ମାଇଚିଆ ବୋଲି କହି ଜୋର ଜବରଦସ୍ତି ଚିକେନ୍ କଷା ଆଉ ମାଛ ଭଜା ଦେଲା। ବାଧ୍ୟ ହୋଇ ଆଣିବାକୁ ପଡ଼ିଲା। ଗାଡ଼ି ଚଲାଇଲା ବେଳକୁ ହାତଗୁଡ଼ା ଯେମିତି ଥରଥର ହେବାକୁ ଲାଗିଲା। ଧୀରେ ଧୀରେ ଦୁଇ ଭାଇ ଯାକ ସେ ଗାଁ ପାର ହେଲୁ। କିନ୍ତୁ ଏଥର ଆସିଲା ସେଇ ଭୟଙ୍କର ଛକ ରାସ୍ତା। ଖାଲି ଆସିଥିଲେ କିଛି ଚିନ୍ତା ନଥିଲା, ହେଲେ ପାଖରେ ଚିକେନ୍ ଆଉ ମାଛ ଭଜା। ଯେମିତି ଠିକ୍ ଛକ ପାଖରେ ପହଞ୍ଚିଛୁ, ହଠାତ୍ ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆମ ଦୁହିଁଙ୍କ ମୁଣ୍ଡ ଆଉ କାମ କଲା ନାହିଁ। ଆଉ ସେତିକି ବେଳିଆ ସେ ମାଛ ବ୍ୟାଗ୍ ଖଡ଼ଖଡ଼ ହେବାକୁ ଲାଗିଲା। ଇଲୋ ବୋଉ କହି ମୋ ଭାଇକୁ କୁଣ୍ଢେଇ ପକାଇଲି। ସେ ବିଚାରା ଭେଁ ଭେଁ ହେଇ କାନ୍ଦୁଥାଏ। ମନ ଭିତରେ ସାହସ ବାନ୍ଧି ଦୁଇ ଜଣ ଯାକ ଚୁପଚାପ ଛିଡ଼ା ହେଲୁ ଆଉ କ'ଣ ସବୁ ହେଉଛି ଦେଖିବାକୁ ଲାଗିଲୁ। ଦେଖିଲା ବେଳକୁ ମାଛ ଆଉ ଚିକେନ୍ ଗାଡ଼ିରେ ନାହିଁ। ମନକୁ ମନ ଟାଣି ହେଇ ସେ ଜଙ୍ଗଲ ଆଡ଼କୁ ଯାଉଛି। ଏ ସବୁ ଦେଖି ଛାନିଆରେ ଅଧାମରା ହୋଇଯାଇଥିଲୁ ଆମେ ଦୁଇ ଜଣ। ଦେହରେ ଯେମିତି ଜୀବନ ଆଉ ନଥାଏ। ଏ ପାଖରେ ପଡ଼ିଥିବା ଚିକେନ୍ ବ୍ୟାଗକୁ ଛୁଇଁଲା ବେଳକୁ ବେକ ଉପରେ ଯେମିତି କିଏ ବସି ପଡ଼ିଲା ସେମିତି ଲାଗିଲା। ଆମେ ଦୁହେଁ ସଁ ସଁ ହୋଇ ଅଣନିଶ୍ୱାସୀ ହୋଇଯାଉଥାଉ। ଆଖି ଖୋଲି ଦେଖିଲା ବେଳକୁ ଏକ ଧଳା ଲୁଗା ପିନ୍ଧିଥିବା ବାଳ ଝାମ୍ପୁଲା କରି ଏକ ସ୍ତ୍ରୀ ଲୋକ ଆମ ଆଡ଼କୁ ଅନେଇ ହସୁଛି। ଇଲୋ ବୋଉଲୋ କହି ସେ ଗାଡ଼ିକୁ ଧରି ରଡ଼ି ଛାଡ଼ିଲୁ। ସେ ହେ ପ୍ରଭୁ ରକ୍ଷା କର କହି ଚିତ୍କାର କଲୁ। ଯାହା ହେଉ, ଠିକ୍ ସେତିକି ବେଳେ ଏକ ପ୍ୟାସେଞ୍ଜର ବୋଲେରୋ ଆସିଲା ସେହି ବାଟରେ। ଆମକୁ ଦେଖି ଆମ ଚିତ୍କାର ଶୁଣି ସେ ଗାଡ଼ିଟି ରହିଗଲା। ସେ ଗାଡ଼ିକୁ ସବୁ ଲୋକ ଓହ୍ଲାଇଲେ, ଆମ ଗାଁ ପାଖରେ ଛାଡ଼ିଗଲେ।